ଯାଜପୁର ଜିଲ୍ଲାର ଯାଜପୁର ରୋଡର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଚାଲିଥିବା ଆନ୍ତଃବିଦ୍ୟାଳୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଆଜି ଜିଲ୍ଲା ଶିକ୍ଷା ବିଭାଗ ଅଧିକାରୀ ରଞ୍ଜନ କୁମାର ଗିରିଙ୍କ ଦ୍ୱାରା ଆୟୋଜିତ ଆନ୍ତଃବିଦ୍ୟାଳୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଯାଜପୁର ଏସ୍ପି ରାହୁଲ ପିଆର ମୁଖ୍ୟ ଅତିଥି ଓ ପୌର ପରିଷଦର ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ ଯୋଗଦେଇ ବିଜୟୀ ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହିତ ନଗଦ ରାଶି ପ୍ରଦାନ କରିଥିଲେ। ସୂଚନା ଅନୁଯାୟୀ, ଗତ 11 ତାରିଖରୁ ଜିଲ୍ଲାର ବଡ଼ଚଣା, ଧର୍ମଶାଳା, ବରୀ, ବିଞ୍ଝାରପୁର, ଦଶରଥପୁର, ସୁକିନ୍ଦା, ଦାନଗଦି, ରସୁଲପୁର ଓ କୋରେଇ ବ୍ଲକ ବାଳକ ଓ ବାଳିକା ଛାତ୍ରଛାତ୍ରୀଙ୍କୁ ନେଇ ଆୟୋଜିତ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା।
ସାର୍, ପରିଚୟ ରଖିବେ।
ମୁଁ ରଞ୍ଜନ କୁମାର ଗିରି, ଜିଲ୍ଲା ଶିକ୍ଷାଧିକାରୀ, ଯାଜପୁର।
କ'ଣ କହିବେ, ଯେଉଁ ଆଜି ଯେଉଁ ଟୁର୍ଣ୍ଣାମେଣ୍ଟ, ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଥିଲା, ଶେଷ ଦିନ କ'ଣ?
ବ୍ୟାସନଗର ଷ୍ଟାଡ଼ିୟମରେ 10 ତାରିଖରୁ ଷ୍ଟାର୍ଟ ହେଇଥିଲା ଅଣ୍ଡର 17 ବଏଜ୍ ଗାର୍ଲସର ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଆଜି ହେଉଛି କନକ୍ଲୁଡ଼ିଂ ଡେ। ଆଜିର ମୁଖ୍ୟ ଅତିଥି ଥିଲେ ଏସ୍ପି ମହୋଦୟ ଏବଂ ସମ୍ମାନିତ ଅତିଥି ଥିଲେ ବ୍ୟାସନଗର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ଏବଂ ପୂର୍ବତନ ଫୁଟବଲ ଆସୋସିଏସନର ସଭାପତି ମହୋଦୟ ଏବଂ ଅନ୍ୟ ଏଡ଼ିଓ ମାନେ ମଧ୍ୟ ଆଜି ସମସ୍ତେ ଉପସ୍ଥିତ ଅଛନ୍ତି। Inspector Physical Education, District Science Supervisor, Block Education Officer Korei, ଏମାନଙ୍କ ସାହାଯ୍ୟ କ୍ରମେ ଏ ସଫଳତା ମିଳିଛି। ବିଶେଷ କରି ଧନ୍ୟବାଦ ଦେବି କ୍ରମନଗର ହାଇସ୍କୁଲର ସମସ୍ତ ପିଇଟି ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷକ। ତାଙ୍କର କୋଅପରେସନରେ ଏ କାର୍ଯ୍ୟକ୍ରମ ଆମ ଆଗକୁ ଯାଇପାରିଛି। ଆଜିର ଦିନରେ କନକ୍ଲୁଡ଼ିଂ ଡେରେ ଅଣ୍ଡର 17 ବଏଜ୍ ବଡ଼ଚଣା ବ୍ଲକ ଚାମ୍ପିୟନ ହେଇଛି। ଗାର୍ଲସରେ ସେମିତି ଅଣ୍ଡର 17 ଗାର୍ଲସରେ ଦାନଗଦି ବ୍ଲକ ଚାମ୍ପିୟନ ହେଇଛି। ସେମାନଙ୍କୁ ସାଧୁବାଦ ଜଣାଇଛି। ପିଇଟି ମାନେ ସବୁ ସ୍କୁଲ ଯେଉଁମାନେ ଆସିକିରି ଖେଳକୁ 7 ଦିନ ଧରିକିରି ଯେଉଁ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି, ସମସ୍ତଙ୍କୁ ମୁଁ ସାଧୁବାଦ ଦେବି, ଧନ୍ୟବାଦ ଜଣାଇବି। ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏବଂ ବିଶେଷ କରି ସ୍ପୋର୍ଟସ୍ ଅଫିସର ଆମ ଗହଣରେ ଅଛନ୍ତି, ସିଏ ମଧ୍ୟ ବହୁତ କୋଅପରେଟ୍ କରିଛନ୍ତି ଆମକୁ ଏ ଖେଳକୁ ଆଗକୁ ନେବା ପାଇଁ, ଏହାକୁ ପପୁଲାରାଇଜ୍ କରିବା ପାଇଁ। ଖେଳକୁ ପ୍ରତ୍ୟେକ ଗ୍ରାମାଞ୍ଚଳରେ, ପ୍ରତ୍ୟେକ ସ୍କୁଲ ଲେଭେଲରେ କେମିତି ପୁଣି ଆଉଥରେ ପୁନର୍ଜୀବିତ ହୋଇପାରିବ ଫୁଟବଲ ଟୁର୍ଣ୍ଣାମେଣ୍ଟ, ସେଥିପାଇଁ ସମସ୍ତେ ପରିଶ୍ରମ କରିଛନ୍ତି ଏବଂ ଏହାକୁ କେମିତି ପପୁଲାରାଇଜ୍ ହୋଇପାରିବ ସମସ୍ତେ ଧ୍ୟାନ ଦେଇଛନ୍ତି। ଆଉ ଥରେ ବିଶେଷ କରି ସମସ୍ତ ଯେଉଁ ଭଲଣ୍ଟିୟର୍ସ ସବୁ ଥିଲେ, ସେମାନଙ୍କୁ ମଧ୍ୟ ସାଧୁବାଦ ଜଣାଉଛି।
ଆଜି ବାଳକ ବିଭାଗର ଫାଇନାଲ ମ୍ୟାଚ୍ରେ ସୁକିନ୍ଦା ବିଦ୍ୟାଳୟକୁ ବଡ଼ଚଣା ବିଦ୍ୟାଳୟ 4-3 ଗୋଲରେ ହରାଇ ବିଜୟୀ ହୋଇଥିବା ବେଳେ ବାଳିକା ବିଭାଗରେ ଯାଜପୁର ବିଦ୍ୟାଳୟକୁ ଦାନଗଦି ବିଦ୍ୟାଳୟ 1-0 ଗୋଲରେ ହରାଇ ବିଜୟୀ ହୋଇଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।